ଆସିଲା ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କର ଜେନମ୍ ସିକ୍ୱେନ୍ସିଂ ରିପୋର୍ଟ। ଦୁଇଟି ନମୁନାରେ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ। ପରୀକ୍ଷା ହୋଇଥିବା 11ଟି ସାମ୍ପୁଲରୁ 9ଟିରେ ରହିଛି ଅନ୍ୟ ଭ୍ୟାରିଏଣ୍ଟ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ନୂଆଗଡ଼ ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ରେଡ୍। ପାରଳାଖେମୁଣ୍ଡି ଗାନ୍ଧୀନଗର ଭଡ଼ାଘର, ଗୋସାଣୀ ହରିଶ୍ଚନ୍ଦ୍ରପୁରରେ ଥିବା ପୈତୃକ ବାସଭବନ ଏବଂ ଆନ୍ଧ୍ରର ଘରେ ରେଡ୍। କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ରାସ୍ତା ଜାମ୍। 26 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ସଡ଼କ ଅବରୋଧ। ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଯାତାୟାତ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ହେଲାଣି ଲୋକଙ୍କର ନିଦ ହଜାଇ ଦେଲେଣି 26 ଟିକିଆ ହାତୀ ପଲ। 7ଟି ଗାଁର ବିଲରେ ପଶି ନଷ୍ଟ କଲେ ଧାନ ଓ ପରିବା ଚାଷ। ଗୌରୀଗଦା ଓ ଖଣ୍ଡବନ୍ଧ ଗାଁରେ ଘରଦ୍ୱାର ଭାଙ୍ଗିଲେ ଜଙ୍ଗଲୀ ହାତୀ। ରାତିରେ ଟିକରପଡ଼ା ଏବଂ ତାଳପଦା ଜଙ୍ଗଲରେ ହାତୀ ରହୁଥିବାରୁ ଲୋକେ ଆତଙ୍କିତ। 5 ଦିନ ଧରି ଅଚଳ ପରେ ଆଜି ବି ମମତା ପ୍ରସଙ୍ଗରେ ସରଗରମ ହୋଇପାରେ ବିଧାନସଭା। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ବିଫଳ ହୋଇଥିବାରୁ ମମିତା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ହେବାର ସମ୍ଭାବନା। କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ ହେଲେ ଆଲୋଚନା ହେବ। ଗଜପତି ଜିଲ୍ଲା ଆର ଉଦୟଗିରି ମହେନ୍ଦ୍ରଗଡ଼ରେ ପୋଲିସ ଓ ଅବକାରୀ ଟିମ୍ର ମିଳିତ ଚଢ଼ାଉ। ପିତାଖାରୀ ଗାଁରେ ପୋଡ଼ିଲେ 91 ଏକର ଜଙ୍ଗଲ ଜମିରେ ହୋଇଥିବା ବ୍ୟାପକ ଗଞ୍ଜେଇ ଚାଷ। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 କୋଟି ଟଙ୍କାରୁ ଅଧିକ ସୂଚନା। ତହସିଲଦାର ଓ ଏସ୍ଡିପିଓଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଅବକାରୀ ରାଜସ୍ୱ ବିଭାଗ। ସୁନ୍ଦରୀ ଗୁଲମାର୍ଗ ପ୍ରେମରେ ବିଭୋର ପର୍ଯ୍ୟଟକ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ ପାଇଁ ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ବରଫପାତ ଯୋଗୁଁ ଧଳା ଚାଦରରେ ଘୋଡ଼ାଇ ହୋଇଛି ଘର ଦ୍ୱାର, ରାସ୍ତାଘାଟ ଓ ଗଛପତ୍ର। ଶୀତ ଓ ତୁଷାରପାତର ମଜା ନେଉଛନ୍ତି ଲୋକେ। ଗୁଲମାର୍ଗ ଭ୍ରମଣକୁ ସ୍ମରଣୀୟ କହିଲେ ପର୍ଯ୍ୟଟକ। ଏବଂ ବଲିଉଡ ଲଭ୍ ବାର୍ଡ କାଟ୍ରିନା କୈଫଙ୍କ ହାତ ଧରିବେ ଭିକି କୌଶଲ। ଆଜି ମେହେନ୍ଦି, 9 ତାରିଖରେ ବିବାହ ଉତ୍ସବ। ରାଜସ୍ଥାନର ସୱାଇ ମାଧୋପୁର ଐତିହାସିକ ଦୁର୍ଗରେ ରାଜକୀୟ ବିବାହର ଆୟୋଜନ। ଭେନ୍ୟୁରେ ପହଞ୍ଚୁଛନ୍ତି ବନ୍ଧୁ, ପରିବାର ବର୍ଗ ଓ ନିମନ୍ତ୍ରିତ ଅତିଥି। ଏପଟେ କ୍ୟାଟ୍ଙ୍କ ବିବାହକୁ ନେଇ ବି ଟାଉନରେ ଚର୍ଚ୍ଚା। ଗଣମାଧ୍ୟମଠୁ ଦୂରେଇ ରଖିବାକୁ ନିଷ୍ପତ୍ତି।